ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ସେଭିଂ ଆକାଉଣ୍ଟରେ ମିଳୁଛି ଏଫ୍ଡିରେ ମଧ୍ୟ ଅଧିକ ସୁଧ। ଆପଣଙ୍କ ଯଦି ଏଇ ବ୍ୟାଙ୍କରେ ଖାତା ଅଛି ତ ଆପଣ ଅଧିକ ସୁଧ ପାଇବେ, ଆଉ ଯଦି ଖାତା ନାହିଁ, ଆପଣ ଖୋଲିବା ପାଇଁ ଥରେ ଚିନ୍ତା କରନ୍ତୁ। ଆପଣ ଜାଣିଥିବେ, ସେଭିଂ ଆକାଉଣ୍ଟରେ ମିଳୁଥିବା ସୁଧ ଦର ନ ଜାଣି ମଧ୍ୟ କୌଣସି ବି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦିଅନ୍ତି। ପରେ ଆପଣ ଚିନ୍ତା କରନ୍ତି, କାହିଁକି ମୁଁ ଏ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲି? କାରଣ ଏମିତି ଅନେକ ବ୍ୟାଙ୍କ ଅଛି ଯାହା ଆପଣଙ୍କୁ ସେଭିଂ ଆକାଉଣ୍ଟରେ ମଧ୍ୟ 7% ପର୍ଯ୍ୟନ୍ତ ସୁଧ ଦେଉଛି। ଆଜି ମୁଁ ଆପଣଙ୍କୁ ଏପରି ଛଅଟି ବଡ଼ ବ୍ୟାଙ୍କ ସମ୍ପର୍କରେ କହିବି, ଯେଉଁମାନେ ସେଭିଂ ଆକାଉଣ୍ଟରେ ଏଫ୍ଡି ଠୁ ଅଧିକ ସୁଧ ଅଫର୍ କରୁଛନ୍ତି। ବନ୍ଧନ ବ୍ୟାଙ୍କ। ପ୍ରଥମ ଲିଷ୍ଟରେ ବନ୍ଧନ ବ୍ୟାଙ୍କ। ବନ୍ଧନ ଏ ବ୍ୟାଙ୍କରେ ଆପଣ ଯଦି ସେଭିଂ ଆକାଉଣ୍ଟ ଖୋଲୁଛନ୍ତି ତ ଆପଣଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ 4%, 4% ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ। 1 ଲକ୍ଷରୁ ଯଦି ଅଧିକ ଅଛି ଆପଣଙ୍କ ପାଖରେ ତ 1 ଲକ୍ଷରୁ 10 କୋଟି ପର୍ଯ୍ୟନ୍ତ 6%, 10 କୋଟିରୁ 50 କୋଟି ଟଙ୍କା ଯଦି ଆପଣଙ୍କ ସେଭିଂ ଆକାଉଣ୍ଟ ଥିବ ତ ଆପଣଙ୍କୁ 6.55% ସୁଧ, 50 କୋଟିରୁ ଅଧିକ ଥିଲେ 7.15% ସୁଧ ଦେଉଛି ବନ୍ଧନ ବ୍ୟାଙ୍କ। ତ ଦେଖନ୍ତୁ କେତେ ସୁଧ ହାର ଏଠି ବେଶୀ ମିଳୁଛି। ଦ୍ୱିତୀୟ ହେଲା IDFC first bank. ଏଥିରେ 1 ଲକ୍ଷ ଟଙ୍କା କିମ୍ବା କମ୍ ଜମାରେ 6% ସୁଧ, 1 ଲକ୍ଷରୁ 1 କୋଟି ମଧ୍ୟରେ 7% ପର୍ଯ୍ୟନ୍ତ ବାର୍ଷିକ ସୁଧ ମିଳୁଛି। ତ ଏଇଟା ବି ବହୁତ ବଢ଼ିଆ। ତୃତୀୟ ଆସୁଛି RBL bank. ଏହି ବ୍ୟାଙ୍କରେ 10 ଲକ୍ଷ ଟଙ୍କା ରଖିଲେ 4.75, ଆଉ 10ରୁ 3 କୋଟି ପର୍ଯ୍ୟନ୍ତ ଯଦି ଆପଣ ରଖୁଛନ୍ତି ତେବେ 6% ଏବଂ 3ରୁ 5 କୋଟି ପର୍ଯ୍ୟନ୍ତ ଯଦି ରଖୁଛନ୍ତି 6.75% ସୁଧ ଦିଆଯାଉଛି। ଅର୍ଥାତ୍ RBL bank ସେଭିଂ ଆକାଉଣ୍ଟରେ 6.75% ପର୍ଯ୍ୟନ୍ତ ସୁଧ ଦେଉଛନ୍ତି। ଇଣ୍ଡସଇଣ୍ଡ ବ୍ୟାଙ୍କ। ଏଥିରେ ସେଭିଂ ଆକାଉଣ୍ଟ 6% ପର୍ଯ୍ୟନ୍ତ ବାର୍ଷିକ ସୁଧ ମିଳୁଛି। 1ରୁ 10 ଲକ୍ଷ ପର୍ଯ୍ୟନ୍ତ ଜମାରେ 5% ବାର୍ଷିକ ସୁଧ, 1 ଲକ୍ଷରୁ କମ୍ ଜମାରେ 4% ସୁଧ ଦିଆଯାଉଛି। ତ 10 ଲକ୍ଷରୁ ଅଧିକ ଟଙ୍କା ଯଦି ଆପଣ ଜମା କରିଛନ୍ତି ତେବେ 6% ବାର୍ଷିକ ସୁଧ ଆପଣ ପାଇପାରିବେ, ଯାହାକି SBI ଠାରୁ ବି ବେଶୀ। ୟେସ୍ ବ୍ୟାଙ୍କ। 1 ଲକ୍ଷରୁ କମ୍ ଜମାରେ 4%, 1ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ସୁଧ, 10 ଲକ୍ଷରୁ ଅଧିକ ଜମାରେ 6% ବାର୍ଷିକ ସୁଧ ମିଳୁଛି। କେଉଁଥିରେ? ୟେସ୍ ବ୍ୟାଙ୍କରେ। ତ ଏହା ସବୁ private bank. Kotak Mahindra bank post office. Kotak Mahindra bank 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାରେ 3.50% ବାର୍ଷିକ ସୁଧ ଦେଉଛି। ସେହିଭଳି 1 ଲକ୍ଷ ଟଙ୍କାରୁ ଅଧିକ ଜମାରେ 4% ଏବଂ ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ 4% ଦରରେ ବାର୍ଷିକ ସୁଧ ମିଳିବ। ତ ଜାଣିଲେ, ଏହିସବୁ ବ୍ୟାଙ୍କ ଯଦି ଆପଣ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି ତେବେ ଆପଣଙ୍କର ସବୁଠାରୁ ଅଧିକ ସୁଧ ପାଉଛନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ବ୍ୟାଙ୍କ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।